ଆଳୁ ମିଶନର ସଫଳତା ବିଧାନସଭାରେ ବଖାଣୁଛନ୍ତି, କିନ୍ତୁ ଆଳୁ ମିଶନ କେତେ ସଫଳ ତା ନ୍ୟୁଜ୍ 7 ପରଖିଥିଲା ବରଗଡ଼ରୁ। ସେଇ ବରଗଡ଼ ଯେଉଁଠାରେ ଚାଷୀ ଆତ୍ମହତ୍ୟା ପାଇଁ ରାଜଧାନୀ ରାଜନୀତି ହୁଲୁସ୍ତୁଲ ହୋଇଥିଲା। ଟମାଟୋ ପରେ କୋବି ଆଉ ଏବେ ଆଳୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି। ସରକାରୀ ସ୍ତରରେ ଆଳୁର ଦର ନିର୍ଦ୍ଧାରିତ ହୋଇନାହିଁ କିମ୍ବା ଶୀତଳ ଭଣ୍ଡାର ସୁବିଧା ନାହିଁ, ଯାହାକୁ ନେଇ ଆଳୁ ଚାଷୀ ଖୁବ୍ କମ୍ ଦରରେ ଦଲାଲ ହାତରେ ନିଜ କଷ୍ଟ ଉପାର୍ଜିତ ଫସଲ ଟେକି ଦେବାକୁ ବାଧ୍ୟ ହେଉଛନ୍ତି।
ଟମାଟୋ 70 ପଇସା, ବନ୍ଧାକୋବି ଖଣ୍ଡ ଟଙ୍କାଏ, ଆଳୁ କିଲୋ 3 ଟଙ୍କା। ଏମିତି ଦରରେ ପରିବା କେବଳ ଚାଷୀର କ୍ଷେତ ମୁଣ୍ଡରେ ମିଳୁଛି। ବରଗଡ଼ରେ ଚାଷୀ ଏଥର ଭଲ ଆଳୁ ଅମଳ କରିଛି, କିନ୍ତୁ ଅମଳ ଖାଲି ଦେଖିବା ପାଇଁ। ଦେଖନ୍ତୁ, ଆଳୁ ଖୋଳା ଚାଲିଛି, କ୍ଷେତ ମୁଣ୍ଡରେ ଆଳୁ ଗଦା ବି ହେଉଛି, ଆଉ ସେହିଠାରେ ହିଁ ଦଲାଲ ଅପେକ୍ଷା କରିଛି ଆଳୁ ଉଠାଇ ନେବାକୁ। କିଲୋ 3ରୁ 4 ଟଙ୍କା। ଟମାଟୋ ବନ୍ଧାକୋବି ପରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ବରଗଡ଼ର ଆଳୁ ଚାଷୀ। ଖତ ସାର ଦେଇ ଭଲକି ଅମଳ କରିବାର ଖୁସି ଅମଳ ସରିବା ବେଳକୁ ମଉଳି ଆସୁଛି।
କରୁଛୁଁ, ଧରୁଛୁଁ, ଖତ ସାର ଦଉଛୁଁ, ଖରାକେ କହୁଛି କି ପାଣିକେ କହୁଛି ଯେ କାଇଁ କର୍ମା ବାବୁ, ମରି ଯାଉଛୁଁ। ରେଟ୍ କେତେ ଅଛେ ଆଲୁ ଇହାଦେ? 4.5, 3.5 ଅଛି ତ ଆମକୁ ପୋଷାବା ଚାଷୀମାନଙ୍କୁ।
ଯାହାନି କି 4 ଟଙ୍କା ଲେଖା ହେଇଛି, ତଥାପି ହେଲେ ବି ବେପାରୀ ନେବାର୍ କେ ବି ମନ ନା କରବା। ସରକାର ତ କିଛି ସୁବିଧା ନା କରବା, ଚାଷୀ କାଁ କରବା? ନା ବିକଲେ ହେଲେ ଚଲବା କେଁ? ଲାଭ ହଉ ଲବଦି ହଉ, ଯେନ୍ଟା ହଉ ତ ବିକବାର ପଡୁଛି।
ବରଗଡ଼ ଜିଲ୍ଲାର ଭଟଲି, ଅତାବିରା ଏବଂ ବରଗଡ଼ ବ୍ଲକରେ ଉଦ୍ୟାନ ବିଭାଗ ତରଫରୁ 29 ଚାଷୀଙ୍କୁ 53 କ୍ୱିଣ୍ଟାଲ ଆଳୁ ବିହନ ପ୍ରଦାନ କରାଯାଇଥିଲା। 424 କ୍ୱିଣ୍ଟାଲ ଆଳୁ ଉତ୍ପାଦନର ଲକ୍ଷ୍ୟ ରଖାଯାଇଥିଲା। ଅନ୍ୟ ଚାଷୀମାନେ ପ୍ରାୟ 500 କ୍ୱିଣ୍ଟାଲରୁ ଅଧିକ ଆଳୁ ଚାଷ କରିଛନ୍ତି, କିନ୍ତୁ ଆଳୁ ଏବେ କ୍ଷେତ ମୁଣ୍ଡରେ ପଡ଼ିଛି।
ଆମ ଷ୍ଟୋରଟେ ଖୋଲମୁ ବୋଲିଥିଲେ ତ ସେଟା ନାଇଁ ଖୋଲିଲେ ନାଇଁ, ନହେଲେ ସେଟା ହୋଇଥିଲେ କାଣା ଆମର ସୁବିଧା କିଛି କିଛି ହୋଇଥିତା। ଆମେ ଷ୍ଟୋରରେ ଗଲେ ରଖିପାରୁ କି ବିକି ଗଲେ ପାରୁ, ରେଟ୍ ଦେଖିକରି ସେଟା ସୁବିଧା କରି ହେଇତା। ସେଟା ଗଲେ କିଛି କାହିଁ ନାହିଁ।
ଦିନ କେଇଟା ତଳେ ଏହି ଆଳୁ ପାଇଁ ରାଜ୍ୟ ରାଜ୍ୟ ଭିତରେ ଲଢ଼େଇ ଚାଲିଥିଲା, ଲୁଟତରାଜ ଚାଲିଥିଲା। ସରକାର ବାହାସ୍ଫୋଟ ମାରିଥିଲେ ଆଳୁ ମିଶନ କରି ଶୀତଳ ଭଣ୍ଡାର ଗଢ଼ି ତୋଳିବେ। ବର୍ଷକ ଭିତରେ ଶୀତଳ ଭଣ୍ଡାର ଶୀତଳ ଭଣ୍ଡାରରେ ପଡ଼ିଗଲାଣି।
ଯେ 3 ବର୍ଷ ମଧ୍ୟରେ ଆମେ 112ଟି କୋଲ୍ଡ ଷ୍ଟୋର, ବହୁମୁଖୀ ଶୀତଳ ଭଣ୍ଡାର ତିଆରି କରିବୁ।
ଆଉ ଆଳୁ ପଡ଼ିଛି କ୍ଷେତ ମୁଣ୍ଡରେ। ଆଳୁ ଚାଷୀ ଖରାରେ ଅପେକ୍ଷା କରିଛି ଦଲାଲକୁ। ଶୁଣନ୍ତୁ ଉଦ୍ୟାନ କୃଷି ଅଧିକାରୀ କଣ କହୁଛନ୍ତି। ଆଳୁ ନେଇଯାଅ ସମ୍ବଲପୁରକୁ, ସେଇଠି ଶୀତଳ ଭଣ୍ଡାର ଅଛି।
ଆମେ ତ କହୁଛୁ ବର୍ତ୍ତମାନ ଆପଣମାନେ ଆମର ନୂଆ କୋଲ୍ଡ ଷ୍ଟୋର ହେଉଛି ଗୋଟେ ସମ୍ବଲପୁରରେ, ଆପଣମାନେ ସମସ୍ତେ ମିଶିକିରି ଭଲ ଗ୍ରେଡିଂ କରିଦିଅନ୍ତୁ, ବାଛି ଦିଅନ୍ତୁ। ଆଉ ରେଟ୍ଟା କାହିଁକି ବର୍ତ୍ତମାନ ଦେବେ? ଆମେ ଅପେକ୍ଷା କରୁଛୁ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟରେ ଯଦି ବେଶୀ ହେବ, ପ୍ରଡକ୍ସନ ବେଶୀ ହେବ। ଏବେ ତ ଖୋଳା ଚାଲିଛି, ପୁରା ଖୋଳା ହେଇନି, କମ୍ପ୍ଲିଟ୍ ଖୋଳା ହେଇନି। ଖୋଳା ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟ ଉପରେ କହିବୁ ଆମକୁ ସାର୍ ଆମ ଏତେ ଆଳୁ ହେଉଛି, ଆମ ଆଳୁଟା ଚାଷୀମାନଙ୍କ ଆଳୁଟା କେମିତି ଆପଣ କେମିତି ବିକ୍ରି କରିବା ବନ୍ଦୋବସ୍ତ କରନ୍ତୁ।
ଆଳୁର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ ବି କରାଯାଉ ନାହିଁ, ଯେଉଁଥିପାଇଁ ଦଲାଲ ମୁହଁରେ ହିଁ ଆଳୁର ଦର କଷା ହେଉଛି। ଏଣେ ସୁପର ମାର୍କେଟରେ ଆଳୁ କିଲୋ 10 ଟଙ୍କା ଉପରେ।
ଆଜି ଚାଷୀ ହୋଇପଡ଼ିଛି ହତାଶ। ଅଭାବୀ ବିକ୍ରି କାରଣରୁ ଟମାଟର କିଲୋ ଟଙ୍କାଟେ, ବନ୍ଧାକୋବି ଗାଈ ଚରୁଛନ୍ତି ଏବଂ ଆଳୁ କିଲୋ 4 ଟଙ୍କା, ଯାହାଫଳରେ ଚାଷୀକୁ ଭୋଗିବାକୁ ପଡ଼ୁଛି ନାହିଁ ନଥିବା ଅସୁବିଧା। ବରଗଡ଼ରୁ କ୍ୟାମେରା ପର୍ସନ ସଚିନଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।